ହାଏ ସାଙ୍ଗମାନେ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଫ୍ରାଙ୍କ ହେବ, ଯିଏକି ୟୁଟ୍ୟୁବରେ ସେ ଟାଇପ୍ର ଭିଡ଼ିଓ ହିଁ ନାହିଁ। ଓଡ଼ିଆରେ ଫ୍ରାଙ୍କ ହେବ, କଲ୍ ଫ୍ରାଙ୍କ। ମାନେ ସମସ୍ତେ ତ ଯେତିକି ଫ୍ରାଙ୍କ ୟୁଟ୍ୟୁବରେ ଦେଖିଛି, ସବୁ କିଏ ସାଙ୍ଗ, ଗର୍ଲଫ୍ରେଣ୍ଡ, କାହା ଅନ୍ୟ ରଙ୍ଗ ନମ୍ବର ଉପରେ ଫ୍ରାଙ୍କ ହେଉଛି। କିନ୍ତୁ ଆଜି ମୁଁ ଗୋଟେ ଏମିତି ଫ୍ରାଙ୍କ କରିବି, ୟୁଟ୍ୟୁବରେ ସେ ଟାଇପ୍ର ଭିଡ଼ିଓ ହିଁ ନାହିଁ। ଗେସ୍ କଲ, କାହା ଉପରେ ଫ୍ରାଙ୍କ କରିବି? ଗେସ୍ କର। ହଉ, ମୁଁ କହିଦେଉଛି, ଆଜି ମୁଁ ମୋ ବାପା ଉପରେ ଫ୍ରାଙ୍କ କରିବା ପାଇଁ ଯାଉଛି। ଦେଖନ୍ତୁ, ବାପା ଉପରେ ଫ୍ରାଙ୍କ କରିବି ଆଜି। ବାପା ଆଜି କଲ୍ କରିବା। ଦେଖନ୍ତୁ, ବାପା ନମ୍ବର ଏଇ। ବାପା ଆଜି କଲ୍ କରିବା। କଲ୍ ଲାଗିଲା ବାପା ଆଜିକି। ବାପା ଯିବ, ମୋତେ ବହୁତ ଡର ଲାଗିଲାଣି, କ'ଣ ହେବ? ହ୍ୟାଲୋ, ହ୍ୟାଲୋ, ହଁ ବାପା। କହିଥିଲା ଗୋଟେ ପଇସା ଦରକାର ଥିଲା।
ପଇସା କଣ ହବ?
ସେ ଦରକାର ଥିଲା, କାମ ଥିଲା, ପଇସା ଟିକେ ସର୍ଟ ପଡ଼ିଗଲା ତ।
କିସ, କୋଉ କାମରେ ସର୍ଟ ପଡ଼ିଗଲା?
ବାପା, ଏ ସାଙ୍ଗମାନେ, ବାପା, ମଦ ପିଇବି।
कान के नीचे मारता तो बत्तीसी हाथ में आ जाती। अपना रूप नहीं देखा उसने।
ମଦ ପିଇବୁ? ଟୋକା ହେଇଗଲୁଣି ନା କଣ ମଦ ପିଇବୁ ହଉଛି? କାହାକୁ କହୁଛୁ ବାପାକୁ ଫୋନ କରିକି କହୁଛୁ ଯେ ମଦ ପିଇବୁ?
ନା ବାପା, ସାଙ୍ଗମାନେ କହିଲେ ତ, ମୋ ପାଇଁ ପଇସା ସର୍ଟ ଅଛି, ଟିକେ ବାପାଙ୍କୁ ମାଗେ।
ଅଛି ସାଙ୍ଗମାନେ କହିଲେ ମାନେ ଅଛି ବାପାଙ୍କୁ ଫୋନ କରାଯିବ ମଦ ପିଇବା ପାଇଁ?
ସେ କଥା ନାହିଁ ବାପା, ପଇସା ସର୍ଟ ଅଛି, ସାଙ୍ଗମାନେ ପିଇବେ ସବୁ।
ଆଚ୍ଛା, ଟୋକା ହେଇଗଲୁଣି ନହେଲେ?
Music.
ସେ କଥା ନିଏ, ଟିକେ ପିଇଥାନ୍ତି ଆଉ।
ଆଉ ଟୋକା ଯୋଉମାନେ ହେଇଯାନ୍ତି ସେ ପିଅନ୍ତି। ତୁ ଟୋକା ହେଇକି ନହେଲେ ମାନିଯା, ମାନେ କାଲି କହିବୁ ମୁଁ ଅଛି ବାପା ବାହା ହେବି, ଆଉ ଫେରେ ତ ନାଇଁ ଫେରେ ଝିଅ ଖୋଜତେ ପଡିବ।
ମୁଁ ସେଇଆ କହୁଥିଲି ଯେ ପଇସା ଦରକାର ଥିଲା, ଆଉ ପଠେଇବେ ନା ନାହିଁ ମୋତେ କୁହନ୍ତୁ।
କିସ କୋଉଠି ମଣିଷ ହେଇଗଲୁଣି, ମଦ ପିଇବୁ ତୁ? ହଉଛି କିସ କହୁଛୁ ତୁ? ହଉଛି ଯାର ନା ଲୋକ ବାପ ହେଇକି ବୁଲୁଛନ୍ତି, ସେମିତି ତୁ ହେଇକି ବୁଲିବୁ କି?
ନା, ଏଠି ପିଇଥାନ୍ତି, ପିଇନି, ଫାର୍ଷ୍ଟ ଟାଇମ୍।
ତୁ ପିଇଥାନ୍ତୁନି।
हाँ, तो नीचे जाकर नहाने का जरूरत नहीं है, बाल्टी से पानी बाहर निकालो कर इधर नहाने का। आजा, संडास दिखा तो।
ର, ମୁଁ ଯାଇ ସାରେ ତୋ କଥା ମୁଁ ବୁଝୁଛି, ହେଲା।
ସେ କଥା ନିଏ ବାପା ଟିକେ।
ଆଉ ପୁଣି ସେ କଥା ନିଏ, ଆଉ କି କଥା?
ଆଉ ଥରେ କଲ୍ କରିବା ବୁଝ। ଫାଇନାଲି ବାପା କଲ୍ କାଟି ଦେଇଛନ୍ତି। ଏବେ ବାପାକୁ ଆଉ ଥରେ କଲ୍ କରୁଛି। ବାପାକୁ ଟିକେ ହାର୍ଡ଼ କରିକି ମୁଁ କଥାଟା କହୁଛି।
ये जो नरेंद्र मोदी अभी भाषण दे रहा है, मैं आपको बता रहा हूं, 6 महीने बाद, 7-8 महीने बाद ये घर से नहीं निकल पाएगा।
ଦେଖିବା ବାପା କ'ଣ ରିଆକ୍ସନ୍ ଦେଉଛନ୍ତି କି କ'ଣ କହୁଛନ୍ତି। କଲ୍ କଲି ପୁଣି। ବାପା, ଦବ ନା ନାହିଁ ମୋତେ କୁହନ୍ତୁ, ସିଧା କଥା, ଦବ କି ନାହିଁ?
କିସ ଦେବି ନା ନାହିଁ? ମୁଁ ଯାଇ ସାରେ ତୋର ମୋର କଥାବାର୍ତ୍ତା।
ମୁଁ ପିଇବି ମଧ୍ୟ, ସିଧା କଥା, ତମେ ଦବ ନା ନାହିଁ ମୋତେ କୁହନି।
ବାପ ଅଧିଆ ହେଇଗଲୁଣି, ମୁଁ ଯାଇ ସାରେ। କିଏ ଗାଁ ସାଙ୍ଗରେ ପଡିକି ତୁ କହୁଛୁ ପିଇବୁ? ମଣିଷ ହେଇଗଲୁଣି, ଟୋକା ହେଇଗଲୁଣି ତୁ?
ମୁଁ ପିଇବି ମଧ୍ୟ, ସିଧା କଥା, ତମେ ଦବ ନା ନାହିଁ ମୋତେ କୁହନି।
ବାପ ଅଧିଆ ହେଇଗଲୁଣି, ମୁଁ ଯାଇ ସାରେ। କିଏ ଗାଁ ସାଙ୍ଗରେ ପଡିକି ତୁ କହୁଛୁ ପିଇବୁ? ମଣିଷ ହେଇଗଲୁଣି, ଟୋକା ହେଇଗଲୁଣି ତୁ?
ତମେ ସେ କଥା ଛାଡ଼, ତମେ ମୋତେ ଦିଅନି, ତମେ ପଇସା ପଠାଅନି, 1000 ଟଙ୍କା ପଠାଅନି।
ଗୋଟେ ଚାପୁଡ଼ ବଜେଇବି, ସେଠି ତଳେ ଶୋଇଯିବୁ। କହୁଛୁ ପଇସା ଦେ, ମଦ ପିଇମି।
ତ ଦବନି ତ? ଦବନି ତ ପଇସା?
କି ପଇସା? ମୁଁ ଯାଇ ସାରେ। ବହୁତ ଟୋକା ସାଙ୍ଗରେ ମିଶିକି ଟୋକା ହେଇଗଲୁଣି, ମୁଁ ଯାଇ ସାରେ।
ନହେଲେ ମୁଁ ଯାଉଛି ମାଆକୁ ମାଗିବି ଘରେ।
ମାକୁ ମୁଁ ଫୋନ କରୁଛି, ସେଇଠି ମାଡ଼ଟା ହବ ଆଉ। ଟୋକା ହେଇଗଲୁଣି, ମଦ ପିଇବୁ?
ତମେ
ପଇସା ଦେ, ମଦ ପିଇବି।
ତମେ ତ ପଇସା ଦିଅ, ମୁଁ ମୋର ଫେରେଇ ଦେବି। ପଇସା ହେଲେ ମୁଁ ପଠେଇଦେବି ଫୋନ୍ ପେରେ।
କି ପଇସା? ମଦ ପିଇବୁ? ଯାଏ କିସ ଚାପୁଡ଼ ଦେମି ତ ଅଂଶା ଗୋଟେ ଦେମି। ହଉଛି ମଦ ପିଉଛୁ? ଯାଇ ସାରେ ରହ।
Magamasa.
ଆଉ ତମେ ମଦ ପିଉନ? ତମେ ମଦ ପିଉନ?
ମଦ ଫେର ବାପା କହୁଛି ସାଙ୍ଗ ଭଳିଆ କିସ କଥାବାର୍ତ୍ତା କରୁଛୁ?
ସକାଳେ ମୁଁ ପିଇବି କହିଲେ ମୋତେ ପଇସା ଦିଅ ବା, ସିଧା କଥା, ଆଉ କିଛି ନାହିଁ।
ପଇସା? ପଇସା କଣ ହଉଛି? ଡଜିରେ ମରା ହେଇଥିଲା ହଉଛି ନା ଗଛରେ ଫଳିଛି ଯେ ପଇସା ଅଣା ହେଇକି ତତେ ଦିଆଯିବ?
ସେ କଥା ନାହିଁ, ମୁଁ କିଛି ମାଗୁନି, ମୋତେ ମଦ ପିଇବି, ମୋତେ ପଇସା ଦିଅ।
ମଦ ମୁଁ ଯାଇ ସାରେ। ତୋ କଥା ବୁଝୁଛୁ, ମୁଁ କାହା ସାଙ୍ଗ ପଡିକି ମଦ ପିଇବୁ କଥା ବୁଝୁଛୁ ତୋ କଥା। ଶଳା ଏଠି ମଣିଷ ହେଇଗଲାଣି, ଶଳା ମଦ ପିଇବ?
ତାହେଲେ ଦବନି ତମେ?
ନା, ପଇସା କୋଉଠୁ ଆଇବ?
ପଇସା ବ୍ୟାଙ୍କରେ ଅଛି।
ବ୍ୟାଙ୍କର ରଖିଥିଲ ନା?
ଘରକୁ ପଠେଇ ତ ପଇସା, ମୋତେ ଦେବା ପାଇଁ ପଇସା ନାହିଁ।
ପଇସା ଟୋଟାଲ ନାହିଁ, ମଦ ପିଇବୁ ପଇସା ଏଠିକି ହଉଛି। ଏଠି ଜବ୍ କରୁଛୁ ନା, ଏସବୁ ପଇସା ହଉଛି ନେଇକି ଯୋଉ ଜବ୍ କରିବୁ ହଉଛି ମଦ ପିଇବୁ। ଆରେ ବାପା, ପଇସା ମାଗୁଛୁ?
ଦବନି ପଇସା?
ପଇସା ନାହିଁ, ମୁଁ ଯାଇସାରେ ତୋ କଥା ମୁଁ ବୁଝୁଛୁ। ବାପ ଦେହର କଥା କହୁଛୁ ଯେ ବାପାକୁ ଫୋନ କରିକି ପଇସା ମାଗୁଛୁ ମଦ ପିଇମି। ମୁଁ ଯାଇସାରେ ତୋ କଥା ବୁଝୁଛୁ।
ହଁ ନା, ମଦ ପିଇବା ପାଇଁ ପଇସା ନଦିଅ, ବିୟର ପିଇବା ପାଇଁ ପଇସା ଦିଅ। ବିୟର ପିଇମି, ବିୟର ତ କିଛି କ୍ଷତିକାରକ ନୁହେଁ।
ମଦ ଅଲଗା, ମଦ ଅଲଗା, ବିୟର ଅଲଗା ନା। ମୁଁ ଯାଇସାରେ ବାପାକୁ ଏରା କିଛି କଥା କହୁଛୁ, ମଦ ଦେ ପିଇମି, ବିୟର ପିଇମି। ମୁଁ ଯାଇସାରେ ତ କନୁଳି ଫଟଉଛୁ ର। ଗୋଟେ ଚାପୁଡ ମାରିବି ହଉଛି ସାଙ୍ଗେ ସାଙ୍ଗେ ଯୋଉ ପାଣି ଛିଞ୍ଚି ଉଠିବୁ, ଆହୁରି କହୁଛୁ ମଦ ପିଇମି।
ମଦ ପିଇବା କଥା ଛାଡ଼, ନହେଲେ ବିୟର ପିଇବି, ବିୟର ପିଇବା ପାଇଁ ପଇସା ଦିଅ 180 ଟଙ୍କା।
कैसा लगा मेरा मजाक?
ବିୟରଟା କିସ ହଉଛି ମଦ ନିଆ ବୋଧେ? ମୁଁ ଯାଇସାରେ, ତୁ ବିୟର ପିଇବୁ କି ମଦ ପିଇବୁ ମୁଁ ଯାଇସାରେ। ଗୋଟେ ଚାପୁଡରେ ହଉଛି ହସା ଉଠେଇ ଦେମି, ପାଣି ପିଇବୁ, ପାଣି ପାଇବୁନି ପିତେ।
ତମେ 1000 ଟଙ୍କା ନାହିଁ, 180 ଟଙ୍କା ଅଛି ନା?
ଟୋଟାଲ ନାହିଁ। ତୁ ସେ ଜବ୍ କରୁଛୁ ନା କିଛି ହଉଛି ନା ପାଠ ପଢୁଛୁ? ତୋର ହଉଛି ଆଜି ଏ ବହିଟା କିଣାଯିବ କାଲି ସେ ବହିଟା କି କଣ ହଉଛି ତୋର ହଉଛି ପଇସା ଦରକାର।
ତମେ ବିୟର ପିଇତେ ତ ଦବନି, ପାଣି ପିଇତେ ଦବ ନା ପଇସା?
ପାଣି ବା ମୁଁ ଗଲେ ତତେ ପିଇବି, ଗୋଟେ ଚାପୁଡ ବଜେଇବି, ପାଣି ପିଇବୁ ପାଇବୁ ହଉଛି କୋଉଠୁ ଖୋଜିକି ପିଇବୁ? ଶଳା ମଣିଷ ହେଇଗଲାଣି, ବାପାକୁ ଫୋନ କରିକି ମତେ ମାଗୁଛୁ ପଇସା। ରତ ମୁଁ ଯାଇ ସାର୍ ତୋର ମୋର କଥାବାର୍ତ୍ତା ହେଲା। କାହା ସାଙ୍ଗରେ ପଡିକି ଏତେ ସାହସ ହେଇଗଲାଣି ତୁ ଯେ ବାପାକୁ ଫୋନ କରିକି ମାଗୁଛୁ ପଇସା?
ସେ କଥା ଛାଡ଼, ମୁଁ ନହେଲେ ମୋ ମାଲିକ କତିରୁ ଆଣିକି ପିଇଦେବି। ବାପା, ଆଉ ଗୋଟେ କଥା କହିବାର ଥିଲା।
କିସ?
ନା, ମୁଁ ଗୋଟେ ଝିଅକୁ ଆଜି ଆଣିବି ଉଠେଇକି।
साला मोदी विकास बोलकर शमशान में कुदा दे।
ଝିଅକୁ ତୋର ହଉଛି ଟୋକା ହେଇଗଲୁଣି, ତୁ ଝିଅ ଆଣିବୁ? ବଡ ଭଉଣୀ ବଡ ଭାଇ ବାହା ହେଇନାହାନ୍ତି, ତୁ ଦିନେ ଆଇବୁ ଝିଅ?
ଆଉ ମୁଁ ଭଲ ପାଉଛି, ମୁଁ ଆଣିବି।
ଆଉ ଭଲ ପାଇବା କିଛି ନାହିଁ, ସବୁ କଣା ଆଉ ବାଡିର ଚକ୍କର।
ଇନକମ କେତେ ଅଛି ତୁ ଆଣିବୁ ଝିଅ ହଉଛି ରଖିବୁ?
150 रुपया।
ବାପା ପଇସାରେ ଚଳିବି, ତମ ପଇସାରେ ଚଳିବି?
ତାକୁ ପଇସା ଟଙ୍କା ଦେମିନି ତାପରେ।
ମୁଁ ବି ଖାଇବି, ମୁଁ ଖାଇବି ଯେ ସିଏ ବି ସେ ଖାଇବି, ସେ ଖାଇବ।
ମୁଁ ଦେମିନି ତତେ ଟୋଟାଲ, କାଟିଦେମି ଘରୁ ତାପରେ।
ଆଉ ମୁଁ ଏ ମୋର ଖଟି ମାରେ।
ବାସ୍, ଖଟିକି ଆଗେ ପଇସା ଦିନ ପଇସା ଇନକମ କର, ତାପରେ କହିବୁ ଯେ ମୋ ବାପା ମଦ ପିଇମି କି ହଉଛି ବିୟର ପିଇମି କି ବାହା ହେମି।
ସିଏ ଝିଅ ମତେ କହୁଛି ଘରୁ ନେଇଯା, ଆଉ ନହେଲେ ମୁଁ ମରିଯିବି, ବିଷ ଖାଇଦେବି।
ତୋ ବୟସ ହେଲାଣି ନା, ତୁ ବାହା ହେଇଦେ। ଅଭଦ୍ର ଭଳିଆ କଥା କହୁଛୁ, ବାପାକୁ ଫୋନ କରିକି ମଦ ପିଇମି, ବିୟର ପିଇମି, ଝିଅ।
ମୁଁ ଆଜି ଉଠେଇ ଆଣିବି, ଯିଏ ଯାହା କରୁଛି କର, ମୁଁ ଆଜି ଉଠେଇ ଆଣିବି।
ଉଠେଇ ଆଣେ, ତୁ ତୋର ତୋ ବାଟ ଦେଖିବୁ।
କି ମୁଁ ଘରେ ରଖିବି?
ମୁଁ ଘରେ ରଖିତେ ଦେବିନି। ତୁ ସେଇଦିନ ଇନକମ କରି ଆଣିକି ଘରେ କରିଥିବୁ, ସେଇ ଘରେ ରଖିବୁ।
ମୁଁ ରହିବି ଘରେ ତ ରହିବି ମାନେ ରହିବି।
ରହିବୁ ତୁ ଆ ତ ହଉଛି କନୁଳିଆ ମୁଁ ବଜେଇମି ଯାଉଛି, କନୁଳିଆ ଫଟୋ ଦେମି ଯାଉଛି, ଘରେ ରହିବା ପାଇଁ ଜାଗା ତ ନାହିଁ ଏଠି।
ହଉ।
ଘର ରହିମି।
ଆଉ ମୁଁ ବାହା ହେମିନି ତାହେଲେ, ବାହା ହେମିନି ବୟସରେ, ଜୀବନରେ ବାହା ହେମିନି।
ଭାଇ ଭଉଣୀ ବାହା ହୁଅନ୍ତି, ବଡ ଭାଇ ଭଉଣୀ, ତୁ ବାହା ହବୁ?
ଆଉ ମୋର ତ ବୟସ ହେଇଗଲାଣି।
ଗାଲ ଚିପି ଦେନେ କ୍ଷୀର ବାହାରିବ। ଏଠି କହିଲା ମୋ ବାହା ହେମି, ବୟସ ଗୋଟେ ଚାପୁଡ ମାରି ତାକୁ ବୟସ ଦଉଛୁ, ବାପାକୁ ଯୁକ୍ତି କରୁଛୁ ବାପାଙ୍କର।
ମୋର ବୟସ ହେଇନି।
ନା।
कैसा लगा मेरा मजाक?
ବୟସ ହେଇନି ତ କେଠି ବୟସ ହେଲା? ତ ବଡ ଭାଇ ତ ବଡ ଭଉଣୀ ଅଛି ନା?
ହଁ, ସିଏ ଥାନ୍ତି ତାଙ୍କର, ସିଏ ତାଙ୍କର ବାହା ହେବେନି, ତାହେଲେ ଥାନ୍ତି ସିଏ।
ହଁ, ସିଏ ସାନ, ତୁ ବଡ।
ମୁଁ ଏବେ ବଡ଼, ଏବିକା ପାଇଁ ବଡ଼ ତାଙ୍କ ଠାରୁ।
ତୁ ଏବେ କେନ ବଡ ହେଲୁ? ସିଏ ତ ଆଗ ଜନ୍ମ ହେଇଛନ୍ତି, ସିଏ ବଡ ହେବେ ନା, ତୁ କେନ ବଡ ହବୁ?
ନା, ମୁଁ ବାହା ହେବାର ଆଗେ ବଡ଼ ହେବି।
ଏ ଚୁପ୍, ପାଟି କରନା, ତ ଗାଲ ଫଟେଇ ଦେବି, ଅଛି କଥା କହୁଛୁ ମା।
ହଁ, ମୁଁ ସିଧା କଥା, ମୁଁ ଆଜି ଆଣିବି, ଉଠେଇ ଆଣିବି।
ସିଧା କଥା ତୁ। ହଉ, ମୁଁ ଯାଇ ସାରେ ତୋର ମୋର ବିଚାର ହବ ହେଲା। ମୁଁ ଯିବା ବେଳକୁ ତୁ ଥିବୁନି ଘର ଆଗର, ଏଇ ଘର ପାଖର।
ମୁଁ ଏତେବେଳୁ ଧିନି ହେଇଥିବି, ଆଜି ତ ଉଠେଇ ଦେଇଯିବି।
ହଉ, ତୁ ଆଣି ସାର ହେଲା, ମୁଁ ଯାଇକି ରାତି ସୁଦ୍ଧା ପହଞ୍ଚୁ ତ କନୁଳି ଫଟେଇ ଦେମି ହଉଛି ହେଲା।
ମାଆକୁ କହିଦିଅ ଘରେ ରଖିଦିଅ ଧୂପ ମୁପ ଥାଳି ମାଳି ରଖିଦିଅ ମୋ ଝିଅକୁ ବନ୍ଧିବା ପାଇଁ।
ଧୂପ ମୁପ ରଖିଥିବ କି ଆଉ କିଛି ଦେଖିଥିବ, ଗୋଟେ ଚାପୁଡ଼ର ସେ ହଉଛି ପାଇବୁନି କିଛି ହବନି, ସେ ଧୂପ ଫୁପ ବି ଦେଖିତେ ପାଇବୁନି। ମୁଁ ଯାଇ ସାରେ ତୋ କଥା ବୁଝୁଛୁ।
ମୁଁ ଆଜି ଧିନେଇବି, ତମେ ଯାହା କରୁଛ କର, ମୁଁ ଧିନେଇବି ଆଜି।
ହଉ ହଉ, ତୁ କିସ ବାପାକୁ ଫୋନ କରିଦେଇ ସାଙ୍ଗ ହିସାବରେ କଥା କହୁଛୁ ତୁ। ମୁଁ ଯାଇ ସାରେ ତୋ କଥା ମୁଁ ବୁଝୁଛୁ ହେଲା।
ଆଉ କାହାକୁ କହିମି? ତମକୁ କହିମି ନା ଆଉ କାହାକୁ କହିମି?
ଛୋଟ ଲୋକ ଭଳିଆ କଥା କହୁଛୁ, ଯାହାର ହଉଛି ମାନେ କଥାବାର୍ତ୍ତା ଠିକ ନାହିଁ, ବାପାକୁ ଫୋନ କରିଦେଇକି ହଉଛି ଏଇଟା ହେଟା କହୁଛୁ, ଛୋଟ ଲୋକ।
ତମରି ପାଖରୁ ଜନ୍ମ, ତମେ କହିବ ଛୋଟ ଲୋକ ଆଉ।
ଆଉ ମୋ ପାଖରୁ ଜନ୍ମ ହେଇଥିଲେ ତୁ କାହିଁ ଏର କହିଥାନ୍ତୁ ହଉଛି ବାପାକୁ ଫୋନ କରିକି ଆଜି?
ଆଉ ମୁଁ ଯେଉଁଟା ସତ କଥା ସେଇଟା କହିଲି ନା ଆଉ।
ତୁ ଆଉ କେତେ ଦିନ ପରେ ହଉଛି କହିବୁ ବାପା ମୁଁ ହଉଛି ତାଙ୍କର ହଉଛି ଚତୁର୍ଥୀ କରିମି, ରିସେପସନ କରିମି, ତୁ ଏଇରକମ କହିବୁ ଫୋନ କରିକି।
ନା, ସେଟା ସଇଲାଣି।
ମଗମସା।
ଆରେ ଶୋଇଲାଣି, ଅଭଦ୍ର ପୁଅ ବା ହଉଛି, ଛୋଟ ଲୋକ ପୁଅ ହଉଛି, ମାନେ ମଣିଷ ହବନି ତୁ।
ତାହେଲେ।
କହୁଛ କିସ ଉଠେଇବିନି? ମୁଁ ତ ଆଜି ଆଣିବି, ତମେ କିସ କରିବ ମୁଁ ଦେଖିବି।
ମୁଁ ଯାଇସାରେ, ତୁ ଆଣିବୁ କି ନାହିଁ ମୁଁ ଯାଇସାରେ, ତୁ ମୁଁ ଖାଲି ଘର ପହଞ୍ଚାରେ, ତାପରେ ତୁ ଦେଖିବୁନି କି ମୁଁ କିସ ହଉଛି କରିମି ବୋଲି।
ହଉ, ମୋ ଘରକୁ ଆସିଲେ ଥଣ୍ଡା ଦିଟା ଦିନ କାଟିବେ।
ହଁ, ଥଣ୍ଡା ର ର, ତୁ ବାପ ଅଧିକା ଭଳିଆ କଥା କହୁଛୁ, କହୁଛୁ ବାପାକୁ କହୁଛୁ ଥଣ୍ଡା ଦିନିକି ଆଇବୁ?
ଥକି ଥିବି ଆଜି, ଜିମି ଉଠେଇଦେ।
ମୁଁ ତ ଥକିଆ ଗାଡ଼ି କିମ୍ବା।
ଗାଡ଼ି ଆଜି ଆଣିବି, ମୁଁ KTM ନେଇକି ଯିବି, ଝିଅ ଉଠେଇବି, କିଏ ବି ପାଇବେନି ମୋତେ।
ହଁ ହଉ, ସେ KTM ନେଇକି ଦେଇ ଦଉଛୁ କାହାକୁ ହେଲା। ଅଭଦ୍ର, ଛୋଟ ଲୋକ ଭଳିଆ କଥାବାର୍ତ୍ତା କରୁଛୁ, ବାପାକୁ ଫୋନ କରି କହୁଛୁ ମୁଁ ମଦ ପିଇମି, ସେ ବିୟର ପିଇମି, ଝିଅ ଆଣିମି। କୋଉଠୁ ମଣିଷ ହେଇଗଲୁଣି? ଛୋଟ ଲୋକ ଭଳିଆ କଥା କହୁଛୁ, କୋଉଠୁ ମଣିଷ ହେଇଗଲୁଣି? ଅଭଦ୍ର ନାକି?
ଆଉ ତମକୁ କହିବି ନା କାହାକୁ କହିବି? ଏବେ ସାଙ୍ଗକୁ କହିବି, ସାଙ୍ଗ ମୁଁ ଝିଅ ଉଠେଇବି, ସାଙ୍ଗ କହିବି।
ତୋର ବୟସ ହେଇଗଲାଣି ନା? ତୋର ଅଛି ଭାଇ ଭଉଣୀ ଅଛନ୍ତି, ହଉଛି ବଡ ଅଛନ୍ତି, ତୁ ହଉଛି କିସ ହଉଛି ନାଇଁ ବୋଲି କହୁଛୁ।
ବୟସ କଥା ନୁହେଁ, ମୁଁ ତ ବାହା ହେମି, ମୋର ଇଚ୍ଛା ହେଲା ବାହା ହେମି।
ଟଙ୍କାଟେ ପଇସା ଇନକମ୍ କଲୁଣି ନା? ଘରେ କେତେ ଟଙ୍କା ଖର୍ଚ୍ଚ ହଉଛି ଜାଣିଛୁ ନା?
ସେଦିନ ଯାଇଥିଲି ମୁଁ କାମକୁ, 300 ଟଙ୍କା ଆଣିଥିଲି।
300 ଟଙ୍କା ହଉଛି କେତେ ଦିନ ଖର୍ଚ୍ଚ କଲୁ?
ଗାଡ଼ିରେ ତେଲ ପକେଇଦେନି ଆଉ।
ଆଉ ଘରେ ଖାଇବ କିଏ? ତୁ ଫେର ଯାହାକୁ ଆଣିବୁ ସିଏ କେତେ ଖାଇବ?
ସିଏ ମୁଁ ଯାହା ଖାଇବି ଭାତ ଖାଇବ, ସିଏ ଭାତ ଖାଇବ।
ଖାଇବ ଶଳା, କଥା କହୁଛୁ।
ଆଉ କିଛି ନ କଲା ବେଳକୁ, କିଛି ନ କଲା ବେଳକୁ ବେଶୀ କଥା କହୁଛ ଆଉ।
ଅନୁଳି ଫଟୋ ଦେବି ମୁଁ ଯାଇସାରେ ହେଲା, ତୋ କଥା ବୁଝୁଛୁ। ହଉ ତୁ ରଖ, ମୁଁ ବ୍ୟସ୍ତ ଅଛି। ତୁ ଚିହ୍ନିନୁ ମତେ, ହଉଛି କେରକ ଲୋକଟା ହେଲା।
ମୁଁ ଯାଇକି ମା କହୁଛି, ମା କହିକି ମୁଁ ଆଜି ଦିନ ହଉଛି ମୁଁ ATMରୁ ପଇସା ଉଠେଇକି ନେଇଯିବି। ମୋ ATMର ପିନ୍ ଜାଣିଛି।
ମୁଁ ATM ରୁ ବ୍ଲକ୍ କରିଦଉଛି ହେଲା, ତୁ ATM
ମୁଁ ATMରୁ ନେଉଛି ଉଠେଇକି, ପିନ୍ ଜାଣିଛି, ନାମ ନିଅ। ମୁଁ ଆଉ
ଉଠେଇ ସାର, ମୁଁ ବ୍ଲକ୍ କରିଦଉଛି, ତୁ ଉଠେଇବୁ।
ନେଇକି ସିଧା ଯାଇକି ରହିମି ବୁର୍ଜ ଖଲିଫାର।
ବାହାରକୁ ଯିବୁ।
ଯାଇକି ସିଧା ରହିମି ବୁର୍ଜ ଖଲିଫାର।
संडास जाना है तो सिंगर बनना पड़ेगा, नहीं तो 2 किलोमीटर दूर रेलवे की पटरी पे।
ପଇସା ନେଇକି ଯିବି, ବୁର୍ଜ ଖଲିଫାର ରହିମି।
ବାଳ ରହିବୁ? ପଇସା ସରିଗଲା ପରେ ହଉଛି ବାଳ କରିବୁ ତୁ ଆଉ।
ପୁଣି ଆସିବି ଘରକୁ।
ତାପରେ ତ ଆଉ କେଇ ଘର ରହିବୁ?
ଯେଇଠି ରୁହେ ଆଉ କେଇଠି ଗାଇବି।
ବାଳ ରଖିଥିବି, ସେ ଘର ବିକି ଖାଇ ଦେଇଥିବି, ତୁ ବାଳ ରହିବୁ, ଆସି ଭିକ ମାଗିକି ଖାଇବୁ। ଅଭଦ୍ର ନାକି, ଛୋଟ ଲୋକ ଅଭଦ୍ର। ରଖ, ମୁଁ ବ୍ୟସ୍ତ ଅଛି ହେଲା, ମୁଁ ଯାଇସାରେ କଥା ତୋର ମୋର ହଉଛି ସଞ୍ଜବେଳକୁ।
ବାପା କଲ୍ଟି କାଟି ଦେଇଛନ୍ତି। ଆଉ ଜଣା ପଡ଼ିଯାଉଛି ମୁଁ ମରିଯିବି ସିଓର। ମୁଁ ମାଆକୁ ଏବେ କଲ୍ କରିବି, ମାଆକୁ କଲ୍ କରି କହିବି ମା ଯେ ମୁଁ ଏଇରେ ବାପାଙ୍କୁ କଲ୍ କରି କହିଲି, ମାନେ ଆଜି ପୁରା ସିଓର ଟୁ ସିଓର ମରିଯିବି ଆଜି ମୁଁ। ମା ଏତେ କଥା ହେବ ବୋଲି ମୁଁ ଜାଣିଥିଲିନି, ଆଜି ସିରିୟସଲି ପୁରା ମରିଯିବି ମୁଁ। ତ ଭିଡ଼ିଓଟି ଟିକେ ହସିଥିଲେ ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ସେୟାର କରିବେ।